ସମସ୍ତେ
ସମର୍ଥନ କରୁଛୁ ମହାରାଜ।
ହଁ, ତେବେ ଶୁଣନ୍ତୁ ସାରଥ, କାଲି ପ୍ରଭାତରୁ ଶୁଭବେଳ ଅଛି, କିନ୍ତୁ ଅନ୍ୟ କୌଣସି କଥା ନ ଭାବି ରାମଚନ୍ଦ୍ରଙ୍କୁ ଶୀଘ୍ର ଯୁବରାଜ ପଦରେ ଅଭିଷିକ୍ତ କରନ୍ତୁ। ହଁ। କାହିଁକି ଡକାଇଲେ ପିତା?
ସବୁ ଷ୍ଟେଜ ମାଉଥରେ କରିକି ଆଣିଲେ ନମିନି, ଷ୍ଟେଜ ମାଉଥରେ ସବୁ କରିକି ଆଣିଲେ ନମିନି।
ଆଚ୍ଛା ବାପ, ତୋର ଏଥିରେ ଅଭିମତ କଣ ବାପ?
ମୁଁ କଣ ଆପଣଙ୍କ କଥାକୁ ଏଡ଼ି ପାରିବି ପିତା?
ତେବେ ଯାଅ ବାପ, ଆଜି ରାତ୍ରିଟା ମାତ୍ର ଅଧିବାସରେ ଯାତ୍ରା କର। କାଲି ପ୍ରଭାତରେ ତୁମେ ଅଯୋଧ୍ୟାରେ ଯୁବରାଜ ପଦରେ ଅଭିଷିକ୍ତ ହେବ। ତେବେ ଯାଅ ବାପ, ଭଗବାନ ତୁମର ମଙ୍ଗଳ।
ଜୟ ସୀତାପତି
ରାମଚନ୍ଦ୍ର କି ଜୟ।
ଜୟ ସୀତାପତି ରାମଚନ୍ଦ୍ର କି ଜୟ ସୀତାପତି ରାମଚନ୍ଦ୍ର କି
ଜୟ। ଜୟ। ଜୟ ସୀତାପତି ରାମଚନ୍ଦ୍ର କି ଜୟ। ଜୟ ସୀତାପତି ରାମଚନ୍ଦ୍ର କି ଜୟ। ଜୟ ସୀତାପତି ରାମଚନ୍ଦ୍ର କି ଜୟ।
ଏ ନଗରଟା ସାଜସଜା ହେଇଛି।
ତୁମେ ପରା କୈକେୟୀ ରାଣୀଙ୍କର ଦାସୀ, କଣ କିଛି ଜାଣିନ?
କି ଜାଣିନ? କଥା କଣ?
ତମେ ଶୁଣ, ତମେ ଶୁଣ।
କାଲି ପ୍ରଭାତେ ରାମ
କଣ ହେଲା? ରାମ ରାଜା ହବ?
ହଁ।
ଆଉ ରାଣୀ।
ହଁ, ରାଜମାତା ହବ କୌଶଲ୍ୟା।
ଆଉ ଆମ ଭରତ?
କିଛି ନୁହଁ।
ଆମ ରାଣୀ କୈକେୟୀ କଣ ଦାଣ୍ଡର ଭିକାରୁଣୀ ହେବେ?
ହଁ।
ଯାଉଛି, ରାଣୀ ମାକୁ ଏମିତି କଥା କହିବି ଯେ ରାମ ବାଟେ ବାଟେ ବନକୁ ଯିବ।
ଜୟ ସୀତାପତି ରାମଚନ୍ଦ୍ରଙ୍କ ଜୟ, ସୀତାପତି ରାମଚନ୍ଦ୍ରଙ୍କ ଜୟ, ସୀତାପତି ରାମଚନ୍ଦ୍ରଙ୍କ।
କି ସୁନ୍ଦର ଦିବସ! ରାମ ଅଯୋଧ୍ୟାରେ ରାଜା ହେବେ। ଅଯୋଧ୍ୟାର ନରନାରୀ ଆଜି ଆନନ୍ଦରେ ନାଚି ଉଠୁଛନ୍ତି। ଆଚ୍ଛା, ଏ ଆନନ୍ଦ ଉତ୍ସବରେ ରାମ ଗଲା କୁଆଡ଼େ? ରାମ, ରାମ! ଆଲୋ ମନ୍ଥରା, ମନ୍ଥରା, ତୁ ଏମିତି ତରତର ହଉଛୁ କାହିଁକି?
ସବୁ ସରିଯାଇଛି ରାଣୀମା, ସବୁ ସରିଯାଇଛି।
ଆଲୋ, ଘଟଣାଟା କଣ?
ରାମ ରାଜା ହବ, ରାଜା।
ରାମ ତ ରାଜା ହବ, ସେଥିପାଇଁ ତ ଏତେ ଆନନ୍ଦ ଉତ୍ସବ।
ନିର୍ଭୟ ଚିତ୍ତେ ଦାସୀ କହ ତୁ ବାଣୀ, କୁଶଳ ଟିକେ ମଲା ରେ ମଲା, ମୁଁ ମରୁଥାଇ ତୋରି ପାଇଁ, ତୋରି ଦୟା ଟିକେ ନାହିଁ। ରାମ ପରା ରାଜା ହବ।
ହଁ ତ, ସେଇଥିପାଇଁ ତ ଏତେ ଆନନ୍ଦ ଉତ୍ସବ।
ଛାଡ଼ିକି ମାଉ ଛାଡ଼ିକି ଭାଗି ଯାଉଛି, ସୋର ହଉଛି, ଫେରେ ଭାଗି ଯାଉଛି।
ଅଯୋଧ୍ୟାର ନରନାରୀ ଆଜି ଆନନ୍ଦରେ ହସି ଉଠୁଛନ୍ତି।
ରାମ ରାଜା ହବ, କୌଶଲ୍ୟା ରାଜମାତା ହବ। ଯେତେବେଳେ ଭରତକୁ ଧରି ଦାଣ୍ଡରେ ଭିକ ମାଗିବୁ, ସେତେବେଳେ ବୁଢୀ ମନ୍ଥରା କଥା ମନେ ପକେଇବ ରାଣୀମା, ସେତେବେଳେ ବୁଢୀ ମନ୍ଥରା ପକେଇବ।
କଣ କହିଲୁ ମନ୍ଥରା? ମତେ ଚାରିଦିଗ ଅନ୍ଧକାର ଦେଖାଗଲାଣି। କୌଣସି ଉପାୟ ଥିଲେ ତୁ ଶୀଘ୍ର ମତେ କହିଦେ।
ଏବେ ବାଗେଇଲା। ଚଳ ଏବେ କ୍ରୋଧପୁରେ ଶୟନ ତୁ କର, ଶୟନ ତୁ କର। ନୃପତି ଅଇଲେ ମାଗ ବେନି ଗୋଟି ବର।
ନୃପତି ଅଇଲେ ମାଗୋ ବେନି ଗୋଟି ବର ଗୋ, ବେନି ଗୋଟି ବର। ନୃପତି ଅଇଲେ ମାଗୋ ବେନି ଗୋଟି ବର।
ଭରତ ରାଜା ହୋଇବ, ରାମ ଯିବ ବନ ଗୋ, ରାମ ଯିବ ବନ। ବୋଲେ ଶିବ ପୂର୍ବ କଥା ହେତୁ କର ମନ।
ବୋଲେ ଶିବ ପୂର୍ବ କଥା ହେତୁ କର ମନ ଗୋ, ହେତୁ କର ମନ। ବୋଲେ ଶିବ ପୂର୍ବ କଥା ହେତୁ କର।
ଠିକ କହିଛୁ ମନ୍ଥରା, ତୋ ଲାଗି ଏ ଜୀବନ ଅଛି। ତୋର ଏଇ ଉପଦେଶ ପାଇଁ ମୁଁ ତତେ ଏଇ ରତ୍ନହାରଟି ପୁରସ୍କାର ଦଉଛି, ନେ ନେ।
କଣ କହିବ ରାଣୀମା? ରାଜାକୁ କଣ କହିବ?
ପ୍ରଥମ ବରରେ ଭରତ ଅଯୋଧ୍ୟାରେ ରାଜା ହବ, ଆଉ ଦ୍ୱିତୀୟ ବରରେ ରାମ 14 ବର୍ଷ ପାଇଁ ବନବାସ ଯିବ।
ହଁ, ଏଇ କଥାକୁ ମନେ ରଖିଥିବ ରାଣୀମା। ଏବେ ତମେ ଶୀଘ୍ର କ୍ରୋଧ ମନ୍ଦିରକୁ ଯାଅ, ଯାଅ।
ଠିକ ଅଛି ମନ୍ଥରା, ମୁଁ ଏବେ କ୍ରୋଧ ମନ୍ଦିରରେ ଶୟନ କରୁଛି।
ହଁ, ଯାଅ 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 ମା, ଯାଅ।
ଏ ମାଉ ଛାଡ଼ିକିରି କହିବା ଗୋଟେ।
ମହାରାଜ,
ରାଣୀ କୈକେୟୀ କାହିଁ?
ମହାରାଜ, ରାଣୀ କ୍ରୋଧ ମନ୍ଦିରରେ ମହାରାଜ।
କୈକେୟୀ ରାଣୀ ଆଜି କ୍ରୋଧ ମନ୍ଦିରରେ।
ହଁ ମହାରାଜ।
ଇଏ ଯେତେ କଲେ ମାଉଥ ତଲକେ ନାଇଁ ଯାଇ, ଯାହା କଲେ କେନ୍ଦ୍ରୁ ଦୁଆ ପଛେ ବଟାରେ। ଦେଖିଲୁ, ହେନ ରହିକିରି କଲେ ହେତା କି ନାଇଁ?
ଆନନ୍ଦ ଉତ୍ସବରେ ତୁମେ ଆସି କ୍ରୋଧ ମନ୍ଦିରରେ ଶୟନ କରିଛ।
ଏ ହେ, ଛି ସେ। ହଁ, ଗୀତ ସରିଲେ ମୁଁ ଗଲି ଆଡ଼େ। ହଁ, ଦେଖିଲୁ, ଏଡ଼େ ବିନ ସୁରିଆ ଇଏ ଯେ।
ଇନଷ୍ଟା ହେବାର କଥା, ଏନ୍ତା ଜାଗା ମାନଙ୍କୁ ନାଟକ ନାଇଁ ଆଇବାର।
ଇଟାକେ ଯେତେ କହବ।
ଇ
ହଁ।
କୁହ ପ୍ରିୟେ, କେଉଁ ପଦାର୍ଥ ପ୍ରତି ଆଗ୍ରହୀ ହୋଇଛ?
ହଁ।
ଆନନ୍ଦ ମନରେ ପ୍ରକାଶ କର ପ୍ରିୟେ। କୁହ, କୁହ ପ୍ରିୟେ, କୁହ।
ତିନି ବାର ସତ୍ୟ କରି କହ ନୃପମଣି, ମୁଁ ଯାହା ମାଗିବି ତାହା ଦେବ ଏହି କ୍ଷଣି।
କୁହ ଶୀଘ୍ର କୁହ ପ୍ରିୟେ, କେଉଁ ପଦାର୍ଥ ପ୍ରତି ଆଗ୍ରହୀ ହୋଇଛ? ଆନନ୍ଦ ମନରେ ପ୍ରକାଶ କର ପ୍ରିୟେ।
ପୁରା ମାଉଥ ଚଲୁ ଛାଡ଼ିକିରି କହିବା, ସେ ଯାହା ବି କହିବା।
ତିନି ବାର ସତ୍ୟ କରି କହିଲ ରାଜନ।
ଏଇ ଷ୍ଟେଜ ପାଲେ ଅଛି, ଏଇ ଯେନ୍ ମାଉଥ ପାଖେ ଅଛି, ଫେନ୍ ପଲା ବାହାରେ।
ଏବେ
କଥା କହିଲେ ଭାଗବା, ଦେଖୁ,
ମନେ
କଥା କହିଲେ ଭାଗବା ଫେରେ ଆଡ଼େ।
ମୋହର ବଚନ।
ଶୋଇବା କାଜେ କିଏ କାଁ ଜାଣିଛେ ଫେର୍।
ଚନ୍ଦ୍ର ଯିବେ ବନ। ଏଥିପାଇଁ ବୀର ଶହେ ନ ହୁଅ ରାଜନ।
ଆରେ କଳକଲ ଚାଲିଲାଣି ଗୁଣବାନ ପୁତ୍ର ମୋ ରାମର 14 ବର୍ଷ ପାଇଁ ବନବାସ।
ଶୋଇବା ଶୋଇବା, ଏ
କାଣା?
ଏ ମର୍ଡର ହେଲା।
ମୁନି ବଶିଷ୍ଠ ମୁନିମାନେ ଅଭିଷେକ ମଣ୍ଡପରେ ଆପଣଙ୍କୁ ଅପେକ୍ଷା କରି ରହିଛନ୍ତି।
ନା ନା, ବର୍ତ୍ତମାନ ମହାରାଜ ଶୁଣିପାରିବେ ନାହିଁ। ହଁ, ତୁମେ ଯାଇ ରାମଚନ୍ଦ୍ରକୁ ଶୀଘ୍ର ସ୍ଥାନକୁ ନେଇ ଆସ।
ଯଥା ଆଦେଶ।
ବାବୁରେ ହାତ ଟିକେ ଟେକୁଛେ ହେଲେ ଉଚ୍ଚା ଯେନ୍ ଅଛେ, ମୁହଁଟା ଉପରେ କରିଦେଲେ ହେତା କି ନାଇଁ?
ମା, ଏହାର ଚରିତ୍ର କଣ ମତେ ବୁଝାଇ କୁହ ମା।
ତେବେ ଶୁଣ ଶ୍ରୀରାମ।
କୁହ ମା।
ସେ ତ ନ କହିବେ ସେ କଥା, ତାହା କହିବି ମୁହିଁ। ସନମତ ହୋଇ ସତ୍ୟ ହେ କର ଦାଣ୍ଡ ଛୁଇଁ।
ମା, ଏଥିପାଇଁ ମତେ ପଶ୍ଚାତପଦ କଣ ମା? ଏଇ ଦଶ ଦିଗପାଳଙ୍କୁ ଚାହିଁ ଏବଂ ମୋର କୋଦଣ୍ଡକୁ ଛୁଇଁ ନିୟମ କରୁଛି କି ସଜ୍ଞ ହେଉ ଅଛି ଗୋ ମାତା କହ ଯଥାର୍ଥ। ମାତିରେ ମୋହର ପରାଣ, ମାତା ଦେବୀ ନିୟତ।
ରାମ ଏବଂ ଭରତ ଏଥିରେ ପାର୍ଥକ୍ୟ କିଛି ନାହିଁ ମା। ତେବେ ମୁଁ ବିଦାୟ ନେଉଛି, ଏଇ ମୋର ପ୍ରଣାମ।
ସବୁ ହୁଡ଼ବେ ହେଇଛି, ସବୁ ହୁଡ଼ବେ ହେଇଛି।
କାହିଁ କୁଆଡ଼େ ଗଲା ରାମ? ତା ଉଆସ ଖୋଜି ଆସିଲି, କାହିଁ ତ ରାମ ରୂପ ଦେଖିବାକୁ ପାଇଲି ନାହିଁ। ଆଚ୍ଛା, ରାମ, ରାମ ରେ ରାମ!
ମା, ମା,
ତୁ ଚଞ୍ଚଳ କାହିଁକି ହଉଛୁ?
ତମେ କଣ କିଛି ଜାଣୁନା ମା?
ନା ବାପ, ମୁଁ କିଛି ଜାଣେ
ନା, ଜାଣିନଥିବ। ତେବେ ଶୁଣ ମା, ଶୁଣ ଗୋ ଜନନୀ ଗୋ, ମୋହର ବଚନ। ଭରତ ରାଜା ହେବ ମା, ଯିବି ମୁଁ ଜୀବନ।
ଯେନ୍ତା ଲାଇଟ୍ ପକଉଛନ୍ତି ଦେଖ, ହେନକେ ହେନକେ ଦେ, ଏଟା ଗୋଟେ ଉଠେଇ ଦେ।
ଠିକ କହୁଛୁ ମା। ମା, ଭରତ ରାଜ୍ୟରେ ଗୋ ହୋଇବ ନରେଶ, ବନବାସ ଯିବି ମୁଁ ମା 14 ବରଷ। ବନବାସ ଯିବି ମୁଁ ମା 14 ବରଷ। ମା, ଏଥିପାଇଁ ମନେ କିଛି ଚିନ୍ତା ନ କରି ମତେ ତୁମେ ସୁଚିତରେ ବିଦାୟ ଦିଅ ମା।
କଣ କହିଲୁ? ତୁ ପୁଣି ବନକୁ ଯିବୁ?
ହଁ ମା। ଲକ୍ଷ୍ମଣ, ଜଳ।
ମା, ମା, ମା,
ମା, ମା।
ମନରେ ବିଚାର କରୁ ରାମ ରାମ ସୁଖ ଯିବ ମୋର। ହଁ ବାପା।
ଏ କଣ କହୁଛ ମା? ହଁ ବାପ, ତୁମ ରାମକୁ ଫେରେଇ ଆଣିବାକୁ ଚେଷ୍ଟା କର ନା। ବାପ ରାମରେ, ତୋର ମୁଖ ଦେଖିଲେ ମୁଁ ସମସ୍ତ ପ୍ରକାର ଦୁଃଖ ସୁଖ ଭୁଲି ଯାଉଥିଲି ରେ ଧନ। ଆଜି କିନ୍ତୁ ଏ ପିଣ୍ଡରୁ ପ୍ରାଣ
ମା।
ବାପ, ତୁ କେବେ ହେଲେ ସେ ବନକୁ ଯାନା ବାପ, ତୁ କେବେ ହେଲେ ସେ ବନକୁ ଯାନା। ଏଇ ଦୁଃଖିନୀ ଜନନୀ କଥା ରଖି ଏଇ ଅଯୋଧ୍ୟାପୁରୀରେ ଥା ବାପ, ତୋତେ ଦେଖି ଦୁଃଖ ହରୁଥିବି ରେ ଧନ। ଆରେ ଘର ଘରେ ନ ପଶୁରେ ଏକ ଆସୁଛି ବଇଲେ ନ ବାବୁରେ ରାମ, ଏ ଦୁଃଖିନୀ ଜନନୀ କଥା ମାନି ଏଇ ଅଯୋଧ୍ୟାପୁରୀରେ ଥା ବାପ। 10 ମାସ 10 ଦିନ ଗର୍ଭରେ ଧରି କେତେ ଦୁଃଖ କଷ୍ଟ ସହ୍ୟ କରି ଆଜି ମୁଁ ତୋତେ କୋଳରେ ପାଇଥିଲି ରେ ଧନ। ଆଜି କିନ୍ତୁ ତୁମ କୋଳ ଶୂନ୍ୟ କରି ବନକୁ ଯିବୁ। ଆରେ କପାଳ! ବାପ ରାମଚନ୍ଦ୍ର, ତୁ ଏ ଦୁଃଖିନୀ ଜନନୀ କଥା ମାନି ଅଯୋଧ୍ୟାପୁରୀରେ ଥା ବାପ, ନହେଲେ ମୋର ମୁଖରେ କାଳ କୁଟ
ଏ କଣ କହୁଛ ମା? ଏ କଣ କହୁଛ ମା?
ନଚେତ ମତେ ତୋ ସାଥିରେ
ମା, ଏ କଣ କହୁଛ ମା?
ମା, ଏ ତୁମେ କଣ କହୁଛ ମା?
ଏ କଣ କହୁଛ ମା?
ଦିନ ସବୁ ପ୍ରକାରର ଦୁଃଖ ସୁଖ ଭୁଲି ଯାଉଥିବି ରେ ଧନ।
ଏ କଣ କହୁଛ ମା? ପିତାଙ୍କର ସତ୍ୟ ପାଳନାର୍ଥେ ମୁଁ ସିନା ବନକୁ ଯିବି, ତୁମେ କାହିଁକି ମୋ ସାଥିରେ ଯାଇ ବନବାସ କଷ୍ଟ ସହ୍ୟ କରିବ ମା?
ଭାଇ, ଏ କଣ?
ଯୁବତୀ ସକଳ ଧର୍ମ ପତିର ପୟର, କ୍ଷଣେ ସେବାରୁ ମନ ନୋହିବ ଅନ୍ତର। ବାବୁ ଲକ୍ଷ୍ମଣ ରେ, ଆରେ ମୋର।
ଭାଇ,
ଭରତ ଚରଣେ
ସେଟା ଷ୍ଟାଣ୍ଡ ନେଇଗଲେ ଠିକ ହେଲା।
ସେବା କରୁଥିବୁ ବୋଲେ ଶିବ ମାତାଙ୍କୁ ବୋଧ କରୁଥିବୁ। ଲକ୍ଷ୍ମଣରେ, ଏତିକି ମାତ୍ର ମୋର ସେବା ଟିକେ କରିବା।
ଭାଇ, ଇଏ କଣ କହୁଛନ୍ତି ଭାଇ? ପିଣ୍ଡ ଛାଡ଼ି ପ୍ରାଣ କଣ କେବେ ହେଲେ ଅଲଗା ରହିପାରେ?
ଲକ୍ଷ୍ମଣ,
ଆପଣଙ୍କୁ ମୂର୍ଚ୍ଛି ଏ ଲକ୍ଷ୍ମଣ କଦାପି ଅଯୋଧ୍ୟାରେ ବଞ୍ଚି ରହିପାରିବ ନାହିଁ ଭାଇ।
ହେ କଣ କହୁଛ ଲକ୍ଷ୍ମଣ?
ଆପଣଙ୍କ ବନବାସ ଗଲା ପରେ ଏ ଅଯୋଧ୍ୟା ନଗରୀ କଣ ହେବ ତାହା କଣ ଜାଣିଛନ୍ତି ଭାଇ?
ନା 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 ଲକ୍ଷ୍ମଣ।
ଶୂନ୍ୟ ହେବ କୋଳାହଳ, ଶୂନ୍ୟ ପକ୍ଷୀ କଣ୍ଠ, ନଥିବଟି ଶିଶୁ ଭକ୍ତି, ମାତାର ବାତ୍ସଲ୍ୟ।
ଲକ୍ଷ୍ମଣ,
ସ୍ୱାମୀ ପ୍ରତି ନାୟିକାର ଭକ୍ତି ବିନିମୟ ଚିର ଶାନ୍ତି, ଚିର ତୃପ୍ତି ଏ ହୋଇବ ଅଯୋଧ୍ୟା।
ଲକ୍ଷ୍ମଣ,
ଏହା କଣ ସହିପାରିବେ ଭାଇ?
ନା ଲକ୍ଷ୍ମଣ, ନା ନା।
ତେବେ ଯେବେ ଆପଣ ବନକୁ ଯିବେ, ଅଦ୍ଭୁତ କଥା ଯେ କହ ରଘୁନାଥ, ତିରିବଶ ହୋଇ ସତ୍ୟ କଲା ଦଶରଥ ଯେ, ତିରିବଶ ହୋଇ ସତ୍ୟ।
ଲକ୍ଷ୍ମଣ, ଲକ୍ଷ୍ମଣ, ଏ କଣ କହୁଛ ଲକ୍ଷ୍ମଣ? ଆରେ ସେ ଆମର ପିତା। ଲକ୍ଷ୍ମଣ, ଲକ୍ଷ୍ମଣ, ଆରେ ସେ ଆମର ପିତା।
ଅଯୋଧ୍ୟା କଟକେ ତୁମ୍ଭେ ହୁଅ ନୃପବର, ମୁଁ ଏବେ ବିନାଶୀ ଦେବି ଯେତେ ଶତ୍ରୁ ଯେ, ମୁଁ ଏବେ ବିନାଶୀ ଦେବି।
ନା ଲକ୍ଷ୍ମଣ, ନା ଲକ୍ଷ୍ମଣ, ନା ଲକ୍ଷ୍ମଣ, ନା ନା।
କରି ମନ୍ଥୁଡ଼ି କୈକେୟୀ ରାଣୀ, ଭ୍ରାତା ଶତ୍ରୁଘ୍ନଙ୍କୁ ମୁଁ ପକାଇବି ହାଣି ଯେ, ଭ୍ରାତା ଶତ୍ରୁଘ୍ନଙ୍କୁ ମୁଁ।
ଲକ୍ଷ୍ମଣ, ଏ କଣ କରୁଛ ଲକ୍ଷ୍ମଣ? ଆରେ ସେ ଆମର ପିତା, ଆମେ ତାଙ୍କର ଆଜ୍ଞା ପାଳନ କରିବା କଥା ଲକ୍ଷ୍ମଣ।
ଭାଇ, ଘଡ଼ି ଘଡ଼ି ଆଶା ବୃକ୍ଷ ପାଉଡ଼ି ପଡ଼ିବ ଝାଉଁଳି, କୋଟି କୋଟି ପ୍ରଜାକୁଳ ହୋଇବେ ଆକୁଳ। ଏହା କଣ ସହିପାରିବେ ଭାଇ? ତେବେ ଚରିବି କି ମେରୁ କି ବା ବିନ୍ଧ୍ୟାଞ୍ଚଳ, କି ଅବା ଶଶିନୀ ସିନ୍ଧୁ ଅଗସ୍ତି ପରାଇ,
ଆରେ
ଅଯୋଧ୍ୟାପୁର କୁମାରୀ ନେଇଖର ବିବି ସାଗର ଗର୍ଭ।
ଲକ୍ଷ୍ମଣ, ଲକ୍ଷ୍ମଣ,
ଭାଇ, ଯଦି ଆପଣ ମୋର କୌଣସି କଥାକୁ ନ ମାନି ବନକୁ ଯିବେ, ତାହେଲେ ଭାଇ ବନସ୍ତକୁ ଗଲେ ତୁମ୍ଭ ସଙ୍ଗତରେ ଯିବି।
ଲକ୍ଷ୍ମଣ,
ସ୍ୱହସ୍ତରେ କରିବି।
ଲକ୍ଷ୍ମଣ, ନା ଲକ୍ଷ୍ମଣ, ଆରେ ଲକ୍ଷ୍ମଣ, ଏଡ଼େ ବଡ଼ ଆଦେଶ ମୁଁ ଦେଇପାରିବି?
ଭାଇ, ତେବେ ମୁଁ କଣ କରିବି? ଅନନ୍ତ ବାସୁକୀ ମୁହିଁ ଲକ୍ଷ୍ମଣ ମୋ ନାମ, ସ୍ୱାସ୍ଥ୍ୟ ଧ୍ୱଂସ କରିବି ଏ ଅଯୋଧ୍ୟା ଭୁବନ।
ଲକ୍ଷ୍ମଣ,
ଏଇ ଅଯୋଧ୍ୟାପୁରକୁ ସ୍ୱାସ୍ଥ୍ୟରେ ଉପାଡ଼ି ଦେବି।
ତୁ ପରା ଅନନ୍ତ ବାସୁକୀ,
କଣ କରିବି କୁହ, ଆଦେଶ ଦିଅ ଭାଇ।
ଲକ୍ଷ୍ମଣ, ଧୈର୍ଯ୍ୟ ଧର, ଆରେ ଧୈର୍ଯ୍ୟ ଧର।
କୁହନ୍ତୁ ଭାଇ।
ଅଜ୍ଞାନ ପରାଏ ଆଉ ନ ହୁଅ ଲକ୍ଷ୍ମଣ, ଆମ୍ଭ ପ୍ରାଣ ଅଧିକାରୀ ଦଶରଥ ରାଣ। ଲକ୍ଷ୍ମଣ
ଭାଇ,
ପିତା ଅଟନ୍ତି ଆମ୍ଭର ପଞ୍ଚ ପ୍ରାଣ ଗୁରୁ, ଧର୍ମ ଶାସ୍ତ୍ର ଜାଣି ବାବୁ କୋପ କି ପାଗରୁ।
ଭାଇ,
ଆଉ ଥରେ ମୁଖେ ତୋର ନ ବୋଲ ଏ ବାଣୀ, ପିତୃଦ୍ରୋହ କଲେ ଧର୍ମ ହାନି ହେବ ପୁଣି। ବାବୁ ଲକ୍ଷ୍ମଣରେ ତୁ ଯେବେ ବନକୁ ଯିବୁ ତେବେ ତୁ ପ୍ରସ୍ତୁତ ହୋଇ ଆ ଭାଇ।
ଭାଇ, ଯିବି?
ହଁ, ଆରେ ନାରାୟଣ ସଙ୍ଗରେ କଣ ବାସୁକୀ, ଅନନ୍ତ ବାସୁକୀ ନ ରହିଲେ ହବ?
ତେବେ ହଁ ଭାଇ, ପିଣ୍ଡ ଛାଡ଼ି ପ୍ରାଣ କଣ କେବେ ଅଲଗା ରହିପାରେ?
ଆରେ ଆରେ ତୁ ତ ସବୁ ଜାଣୁ ରେ ଲକ୍ଷ୍ମଣ, ତଥାପି ତୋ ମୁଣ୍ଡରେ କଣ ହୁଏ?
ହଁ ଭାଇ, କଣ
ତୁ ପିତା ମାତା କାହାକୁ ନ ମାନି ଅଦ୍ଭୁତ ଆକାରରେ ରାଗି ଯାଉ ଲକ୍ଷ୍ମଣ।
କି ଆଦେଶ ଦେଲ ଭାଇ ଆଜି ମତେ ତୁମେ? ମୁଁ ଆପଣଙ୍କ ସାଥିରେ ବନକୁ ଯିବି।
ହଁ ଲକ୍ଷ୍ମଣ,
ଏହାଠୁ ବଳି ଏ ଲକ୍ଷ୍ମଣର ସୌଭାଗ୍ୟ ଆଉ କଣ ଅଛି ଭାଇ?
ହଁ ଲକ୍ଷ୍ମଣ,
ଏହା ମୋ ପାଇଁ ମହା ଆଶୀର୍ବାଦ। ତେବେ ମୁଁ ବିଦାୟ ନେଉଛି ଭାଇ।
ଯାଅ ଯାଅ ଲକ୍ଷ୍ମଣ। ମା, ମା, ମତେ ସୁଚିତରେ ବିଦାୟ ଦିଅ ମା। ଧରିକିରି ବଲ। ଏଇ ମୋର ପ୍ରଣାମ ମା, ମତେ ଆଶୀର୍ବାଦ କର ମା। ମୁଁ ପରି 14 ବର୍ଷ ବନବାସ ସାରି ଏଇ ତୁମ ଚରଣକୁ ସ୍ପର୍ଶ କରିପାରିବି ମା। ବିଦାୟ ଦିଅ ମା, ଏହି ମୋର ପ୍ରଣାମ।
ରାଜୀବ ଲୋଚନ ରାମ ଦୁର୍ବାଦ ଶ୍ୟାମ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦ
ଘଣ୍ଟାଟେ କାହିଁକି ହେଲା ନାଇଁ ହେଲା ତ, ଘଣ୍ଟାଟେ ନାଇଁ ହେଲା ତ।
ରାଜୀବ ଲୋଚନ ରାମ ଦୁର୍ବାଦ ଶ୍ୟାମ, ରାଜୀବ ଲୋଚନ ରାମ ଦୁର୍ବାଦ ଶ୍ୟାମ। ହ୍ୟାଲୋ, ଆଜିର ଆମର ଏଇ ଶ୍ରୀରାମଲୀଳା ସାଂସ୍କୃତିକ ଉନ୍ନୟନ ପରିଷଦ ବାଉଁଶୁଣୀ ବଉଦିଆପଡ଼ାର ରାମ ବନବାସ ଅଧ୍ୟାୟ ସଂକ୍ଷିପ୍ତରେ ଆଜି ଆମେ ସମ୍ପୂର୍ଣ୍ଣ କଲୁ। ଜୟ ଶ୍ରୀରାମ।
ଆମ ହାତରେ ଆଉ 2ଟା ପ୍ରୋଗ୍ରାମ ଅଛି, ଆପଣଙ୍କର ଆଉ କ'ଣ ଟିକେ କରିପାରିବେ କି? ଗୋଟେ।